ହ୍ୟାଲୋ।
ହ୍ୟାଲୋ।
ରଶ୍ମି ବାବୁ।
ହଁ, କୁହନ୍ତୁ।
ରଶ୍ମି ବାବୁ, ମୁଁ ଘରେ ସକାଳ ବେଳେ ବି ଆସିଥିଲି, ତାଲା ପଡ଼ିଥିଲା, ମୁଁ ମୋ ଘର ଭିତରକୁ ଆସିପାରିଲିନି। କାଲି ବି ଆସିଥିଲି, ପରଦିନ ବି, ଆଜି ବି ଏଇନେ ଆସିଛି, ମୁଁ ବାହାରୁ ଆସିଛି, କିନ୍ତୁ ଭିତରକୁ ଆସିବି, ମୋ ରୁମ୍ ଭିତରକୁ ଯିବାକୁ ବି do I have to take any permission ଆଜ୍ଞା ଫ୍ରମ୍ ଏନି ୱାନ୍? ମୁଁ ତ ଏକା ଯିବି, ମୋ ଘର ଏଇଟା ନା।
ହଁ, ଆପଣଙ୍କର ଘର ଯେ, ବର୍ତ୍ତମାନ ତ ସିଏ ୟୁଜ୍ କରୁଛନ୍ତି ବେଡରୁମଟା ତାଙ୍କର ନା, ରାତି 11ଟାରେ ଜଣଙ୍କ ବେଡରୁମକୁ ଯିବାଟା।
ଶୁଣନ୍ତୁ ଆଜ୍ଞା, ରଶ୍ମି ବାବୁ, is she legally divorcee from me?
ମିସେସକୁ ପରମିସନ ନେଇକିରି ଯିବେ। ନାଇଁ, ଯଦି ଆପଣ ତାଙ୍କର ପ୍ରପର ମାନେ ଯାହା ଇଏ ଅସୁବିଧା ହେଲା, ଆପଣ ବୁଝିବେ ତାହେଲେ ପୁଲିସ।
ଆପଣ ନାଇଁ, ଆପଣ ତ ପୁଲିସ ଛାଡ଼ିଛନ୍ତି ନା, ଅସୁବିଧା ହେଲେ ଆପଣ ବୁଝିବେ ନା, ମୁଁ କାହିଁ ବୁଝିବି? ମୁଁ ତ ଅଛି, ଆସିଛି, ଆପଣଙ୍କ ପ୍ରୋଟେକ୍ସନ ଏଠି ଅଛନ୍ତି ଆପଣଙ୍କର, ଆପଣ ପ୍ରୋଟେକ୍ସନ ପାଇଁ ତ ରଖିଛନ୍ତି। ରଶ୍ମି ବାବୁ, please, even I know law. Rashmi babu, even I know law ନା।
କରିବେ ତାହେଲେ ଯିବେ।
କଣ?
ଆପଣଙ୍କ ମିସେସ୍ ଯଦି ଏଲାଉ କରିବେ ତାହେଲେ ଯିବେ।
ସିଏ ଆଲାଉ କଲେ ମୁଁ ଘର ଭିତରକୁ ଯିବି।
ରାତି 11ଟାରେ ଜଣଙ୍କ ବେଡରୁମକୁ ଯିବେ ଆଉ
ଆଜ୍ଞା, ମୋ ସ୍ତ୍ରୀ ସିଏ। ମୋ ସ୍ତ୍ରୀ ସିଏ, ଆଉ ତାହେଲେ ମତେ କଣ କାହା ବେଡରୁମକୁ ଯିବି ମାନେ କଣ?
ହଁ, କିଏ ମନା
ରଶ୍ମି ବାବୁ?
ଆପଣଙ୍କର ସ୍ତ୍ରୀ।
ମୋ ସ୍ତ୍ରୀ ବେଡରୁମକୁ ମୁଁ ଯିବିନି ରାତି 11ଟାରେ?
ଆପଣଙ୍କ ସ୍ତ୍ରୀକୁ ପଚାରିକିରି ଯିବେ।
କଣ ପାଇଁ କି ଆଜ୍ଞା?
ସେଠି କିଛି
ମୋ ବାପାଙ୍କ ଘର ଏଇଟା ରଶ୍ମି ବାବୁ।
ଆରେ ଯାହାର ହୁଅନ୍ତୁ, ଯାହାର ଘର ହୁଅନ୍ତୁ, ସେଥିରେ ମତେ କିଛି
Please behave properly, behave properly Rashmi babu, behave properly please. Rashmi babu, behave properly.
ଆପଣ ଶୁଣନ୍ତୁ, ଆପଣ
ରଶ୍ମି ବାବୁ, please behave properly. Rashmi babu, please behave properly.
ହେଲା।
The way you are talking is not done.
Create କରୁ, ଆପଣଙ୍କର ଜାଣି ଶୁଣିକି ଏସବୁ ଜିନିଷ କ୍ରିଏଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଆଚ୍ଛା।
ହେଲା, ଆପଣ ଦିନ ବେଳେ ଗଲେନି, କିଏ ମନା କରୁଥିଲା?
ଦିନ ବେଳା ଆସିଥିଲି, ଥିଲେ ଘରେ କିଏ? ତାଲା ପକେଇକି ପଳଉଛନ୍ତି ସବୁବେଳେ। ଦିନ ବେଳା ବି ଆସିଥିଲି ଆଜ୍ଞା, ଦିନ ବେଳା ତାଲା ପଡ଼ିଥିଲା।
ଆଚ୍ଛା।
କଣ କରିବି ତାହେଲେ ମୁଁ?
ଏଇ ଦିନ ବେଳେ ଯଦି ତାଲା ପଡିଥିଲା, କଣ ଆଜି ଦିନ ଯାକ ନଥିଲେ କି ସେ?
ନା, ଦିନ ଯାକ ନଥିଲେ, ପରଦିନ ବି ନଥିଲେ, ସବୁବେଳେ ତାଲା ପଡିକି ବାହାରକୁ ଯାଉଛନ୍ତି। ମୁଁ ମୋ ଘରକୁ କଣ 24 ଘଣ୍ଟାରେ ମୁଁ 5 ମିନିଟ୍ କେତେବେଳେ ବି ଆସିପାରିବିନି?
ଯିବା ପାଇଁ ମୁଁ ମନା କରୁନାହିଁ।
ନାଇଁ, ମନା କରୁନାହାନ୍ତି ଯଦି ଆପଣ ଶୁଣୁନାହାନ୍ତି କେମିତି? ରାତି 11ଟାରେ ଆଜ୍ଞା, ମତେ କୁହନ୍ତୁ, ଶୁଣନ୍ତୁ, you please, ମୋର କଣ କହିବା ରଶ୍ମି ବାବୁ, if at all I am found with any kind of wrong thing, so you can punish me. ଆପଣଙ୍କର ତ ପୁଲିସ ଏଠି ଅଛନ୍ତି ନା ଆଜ୍ଞା, ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଅଛନ୍ତି ତ, ମୋ ବେଡରୁମକୁ ମୁଁ ଯିବାରେ କାହିଁକି ମତେ ଅଟକା ହବ କୋଉଠି? ରାତି 11ଟାରେ ମୁଁ ଆଉ କାହା, ମୁଁ ପଡୋଶୀ ଘରେ କୋଉଠି ଯାଇନି ଆଜ୍ଞା। I am here in ମାନେ ଇନ୍ my fathers place. ହଁ, ମୋ ଫାଦର୍ସଙ୍କ ପ୍ଲେସରେ ସିଏ ବି ଅଛନ୍ତି ତ, ଯେତିକି ତାଙ୍କର ସେତିକି ମୋର ଏ ଘର ନା ନାଇଁ?
କିଏ ମନା କରୁଛି?
ତାହେଲେ ଆପଣ ଏଇଭଳିଆ କାହିଁ ମତେ ବିହେଭ କରିକି ପାଟି କରି କହୁଛନ୍ତି, ରାତି 11ଟା ବେଳେ କିଏ ସମ୍ଭାଳିବ, ଯାହା ହବ ଆପଣ ବୁଝିବେ, ମତେ ଏମିତି କାହିଁ କହୁଛନ୍ତି ଆଜ୍ଞା?
କହିବିନି ଆଉ କଣ କରିବି? ଆପଣ ମିସେସକୁ ପଚାରି ଦେଇକି ଯାଆନ୍ତୁ, ଯେହେତୁ
ଓକେ ରଶ୍ମି ବାବୁ, ଓକେ ରଶ୍ମି ବାବୁ, ନୋ ପ୍ରୋବ୍ଲେମ। ଶୁଣନ୍ତୁ, ମୁଁ ସବୁ ବୁଝୁଛି, ମୁଁ ସବୁ ବୁଝୁଛି ରଶ୍ମି ବାବୁ, ମୁଁ ସବୁ ବୁଝୁଛି। ଆପଣ ରଶ୍ମି ବାବୁ, କଣ କହିଲେ, ଗୋଟେ ରେସ୍ପେକ୍ଟ ନା, ରେସ୍ପେକ୍ଟଟା ଅନ୍ତରରୁ ଆସେ। ଯଦି ରେସ୍ପେକ୍ଟ ଆପଣଙ୍କୁ ଦେଇ ଦେଇକି ବି ଆପଣଙ୍କୁ ଏଭଳିଆ ବିହେଭ କରିବେ ମୋ ସାଙ୍ଗରେ, ତାହେଲେ this is not expected at least Rashmi babu.
ଶୁଣନ୍ତୁ, ଆମେ ଯେତିକି ରେସ୍ପେକ୍ଟ ଆପଣଙ୍କୁ ଦଉଛୁ, କିନ୍ତୁ ଆମର ସେଦିନ ଯୋଉ
ମତେ ଆଉ ରେସ୍ପେକ୍ଟ ଦିଅନ୍ତୁନି ବେଟର ଆଜ୍ଞା।
ମତେ
ମ୍ୟାଡାମ ରଶ୍ମି ବାବୁ, ମତେ ରେସ୍ପେକ୍ଟ ବେଟର ଦିଅନ୍ତୁନି, because you all are insulting me and humiliating my entire family. You all have done enough.
ମୁଁ ଆପଣଙ୍କୁ ସେ ସବୁ ଜିନିଷ କରୁନି ଆଜ୍ଞା, ଆପଣ କିନ୍ତୁ ଏଗୁଡ଼ା
ରଶ୍ମି ବାବୁ, 3 ନଭେମ୍ବରରୁ ମୋ ମା ଗୋଟେ କମ୍ପ୍ଲେନ ଲେଖିକି ଦେଇଥିଲେ, କିଛି ଆକ୍ସନ ନେଇଛନ୍ତି ଆପଣ ମାନେ ଏପର୍ଯ୍ୟନ୍ତ? କି ପଚାରିବାକୁ ଥରେ ଆସିଛନ୍ତି?
ପୁଲିସ କଣ କରିବାର ଅଛି? ପୁଲିସ ସେଥିରେ ଆପଣଙ୍କର
ନା। ପୁଲିସ ପ୍ରେସ୍ ରିଲିଜ କରିପାରୁଛି, ପୁଲିସ ପ୍ରେସକୁ ଦେଇ ପାରୁଛି, କିନ୍ତୁ ପୁଲିସ ଆସି ବୁଝିପାରିବନି।
ରିଲିଜ କରୁନାହିଁ ଆଜ୍ଞା।
ନା, ମତେ କୁହନ୍ତୁ।
ରିଲିଜ କରୁନାହିଁ।
ମତେ କୁହନ୍ତୁ, ଘରେ ଶୁଣନ୍ତୁ, I have a proof କି ଆପଣ ଡାକିକି ଦେଇଛନ୍ତି।
ମୁଁ ଜମା ଦେଇନି କାହାକୁ।
ରଶ୍ମି ବାବୁ, ପ୍ଲିଜ।
ହେଲା।
ରଶ୍ମି ବାବୁ, ପ୍ଲିଜ, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆପଣ ଦେଇଛନ୍ତି ବୋଲି ରଶ୍ମି ବାବୁ।
ଜମା ନୁହେଁ, ମୁଁ ଦେଇନାହିଁ କାହାକୁ, ଏତିକି ଜାଣିଥାନ୍ତୁ।
ରଶ୍ମି ବାବୁ, ମତେ ତାହେଲେ ବୁଝାନ୍ତୁ, with whom shall I talk then? ମୁଁ କାହାର ହେଲ୍ପ ନେବି କହିଲେ? ପୁଲିସକୁ ପଚାରିବିନି ଯଦି କାହାକୁ ପଚାରିବି? ମତେ please guide me, please advise me ଆଜ୍ଞା।
ପୁଲିସକୁ ପଚାରନ୍ତୁ। ହେଲା।
କାହାକୁ ପଚାରିବି? ଆପଣ ତ ପୁଲିସ ନା? ତ ମୋର ଘରେ ମୁଁ ତାଙ୍କର ହଜବେଣ୍ଡ, ମୁଁ ଏପର୍ଯ୍ୟନ୍ତ ଆମର ତ ଲିଗାଲି ଡିଭୋର୍ସ ହେଇନି। ସେ ପୁଣି ନିଜେ କେସ୍ ଫାଇଲ କରିଛନ୍ତି, ଶୁଣନ୍ତୁ, ସେ ପୁଣି କେସ୍ ଫାଇଲ କରିଛନ୍ତି ରଶ୍ମି ବାବୁ, ଶୁଣନ୍ତୁ ଗୋଟେ ମିନିଟ୍ ରଶ୍ମି ବାବୁ, କେସ୍ ସେ କରିଛନ୍ତି କି ସେ ମୋ ସାଙ୍ଗେ ରହିବାକୁ ଚାହୁଁଛନ୍ତି ନା ନାଇଁ?
ହଁ, ରହିବାକୁ
ଆଜ୍ଞା, ତାହେଲେ ମତେ କୁହନ୍ତୁ ଆଜ୍ଞା, ମୁଁ ଯଦି ପଶିକି ଆଜ୍ଞା ତାକୁ ଯଦି ମାରିବି ତାହେଲେ ମତେ ଦଣ୍ଡ ଦିଅନ୍ତୁ ନା, ଗାଳି ଦେବି ଯଦି ମତେ ଦଣ୍ଡ ଦିଅନ୍ତୁ।
କହୁଛନ୍ତି?
ଆଜ୍ଞା।
କଣ କହିଲେ?
ମୁଁ କହିଲି, ମୁଁ ଯଦି ତାଙ୍କୁ ପଶିକି ମାରନ୍ତି କି ଗାଳି ଦିଅନ୍ତି କି ବାଡାନ୍ତି କି ମୁଁ ନିଶାରେ ଯଦି ପଶନ୍ତି, ତାହେଲେ ମତେ ଆପଣ ବାଡ଼ାନ୍ତୁ, ପନିଶମେଣ୍ଟ ଦିଅନ୍ତୁ, ଯାହା ବି କରିବେ ଆଇନଗତ ଭାବରେ ଯାହା I deserve.
ନାଇଁ, ଆପଣଙ୍କର ଗୋଟେ ଜିନିଷ ଶୁଣନ୍ତୁ ଆଜ୍ଞା, ଯେହେତୁ ଡିସ୍ପ୍ୟୁଟଟା ଏରାଇଜ୍ ହେଉଛି ସବୁବେଳେ ବାର ବାର, ଆପଣ ସେଦିନ ଗଲେ ଗୋଟେ ରିପୋର୍ଟ ଆସିଲା, ହେଲା।
ମୁଁ ମୋ ଘରକୁ ଯାଇପାରିବିନି ତାହେଲେ ମତେ କୁହନ୍ତୁ ସେଟା ଯାଇପାରିବିନି ନାହିଁ ରଶ୍ମି ବାବୁ, ମତେ କହିଲେ।
ଯିବାକୁ ଆମେ ମନା କରୁନାହୁଁ। ଆପଣଙ୍କ ମିସେସକୁ ଯଦି ଏଲାଉ କରିବେ, ଆମେ ଯିବା ପାଇଁ ମନା କାହିଁ କରିବୁ?
ମାନେ ମତେ ସିଏ ଆଲାଉ କରିବା ଦରକାର ରଶ୍ମି ବାବୁ? ଆମ ଦି ଜଣଙ୍କର ଘର ଏଇଟା।
ରାତି 11ଟା ଆଜ୍ଞା, ରାତି 11ଟା ହେଲାଣି, ହେଲା, ଆପଣ ଜିନିଷଟା ବୁଝିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ରଶ୍ମି ବାବୁ, ତାହେଲେ ଗୋଟେ କଥା କହିବି ନହେଲେ, ଯଦି ସିଏ ଆଲାଉ କରିବେ ମୁଁ ତାଲା ପକେଇଦେବି ବାହାରୁ। ମତେ ପଚାରିଲେ ମୁଁ ଆଲାଉ କଲେ ଖୋଲିବେ କିଏ? ତାହେଲେ ପୁଲିସ ଆସିବନି ଭିତରକୁ?
ଆପଣ ଶୁଣନ୍ତୁ, ଅଯଥା ଯୁକ୍ତି କରନ୍ତୁ।
ନୋ ଆଜ୍ଞା, ଅଯଥା ଯୁକ୍ତି କରୁନି। Even I am literate guy, I am asking you.
ଆଜ୍ଞା ଶୁଣନ୍ତୁ, ମୁଁ ହେଲା,
I am asking you ଆଜ୍ଞା। I need an answer Rashmi babu. No.
ହଁ।
କଣ ଯେତିକି କହୁଛନ୍ତି ଆପଣ ଠିକ ଠାକ କୁହନ୍ତୁ, ଯଦି ମୁଁ କରିବି ରଶ୍ମି ବାବୁ।
ମୁଁ ଠିକ କହୁଛି ଆଜ୍ଞା, ହେଲା। ଆପଣ ଅଯଥାଟାରେ ଜିନିଷକୁ କଣ ଏଟା ଲିଟିଗେସନ ଭିତରେ ପୁରଉଛନ୍ତି।
ଆଚ୍ଛା।
ଆପଣଙ୍କର ଯଦି ଦରକାର ଅଛି ଆପଣ ଯାଆନ୍ତୁ।
ମୁଁ ଲିଟିଗେସନକୁ ପୁରଉଛି ମୋ ଘରକୁ ଯିବା ପାଇଁ ଆଜ୍ଞା?
ଆପଣ ଆଉ ରାତି 11ଟାରେ ଯାଉଛନ୍ତି।
ରଶ୍ମି ବାବୁ, ମୋ ପାଖରେ ଭିଡିଓ ବି ଅଛି। ମୁଁ ଦିନ ଯାକ କେତେ ଥର ଆସିକି, ଆଜି ନୁହଁ, କେତେ ଦିନ ହବ ଫେରି ଫେରି ମୁଁ ଯାଉଛି, ତାଲା ପଡିଥାଏ। ମୋ ଘର ଭିତରକୁ ଯଦି ମୁଁ ପଶି ପାରିବିନି ଆଜ୍ଞା, ମୋ ନିଜ ଘର ଭିତରକୁ ଯଦି ମୋ ବେଡରୁମ ଭିତରକୁ, ମୋ ବାଥରୁମ ୟୁଜ କରିବା ପାଇଁ, ମୋ ଡ୍ରଇଂ ରୁମ୍ ଯଦି ମୁଁ ସେଠିକି ପଶି ପାରିବିନି, ତାହେଲେ then what is the sense? ଇଏ କଣ ପ୍ରୁଫ କରିବାକୁ ଚାହୁଁଛନ୍ତି ଆପଣ ମାନେ ଆଜ୍ଞା?
ଆମେ କିଛି କରିବା ପାଇଁ ଚାହୁଁନୁ ଆଜ୍ଞା, ଆପଣ ମାନେ କଣ
ତାହେଲେ ଆପଣ ବ୍ଲାଇଣ୍ଡଲି କାହିଁକି, ୱାନ୍ ସାଇଡେଡ କାହିଁକି ଡିସିସନ ସବୁବେଳେ ଆପଣ ଶୁଣଉଛନ୍ତି, ପ୍ରୋଟେକ୍ସନ କାହିଁକି ଦଉଛନ୍ତି? Why are you getting so much ମାନେ partial? No, ମତେ ଜମା ସପୋର୍ଟ ଆପଣ କରିବା ଦରକାର ନାହିଁ ବ୍ଲାଇଣ୍ଡଲି ଆଜ୍ଞା। If I am right, then support me.
ଆପଣ ଅଯଥାଟାରେ ହେଲା।
ଠିକ ଅଛି ରଶ୍ମି ବାବୁ।
ଟାଣୁଛନ୍ତି।
ଠିକ ଅଛି ରଶ୍ମି ବାବୁ, ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ କାହାକୁ ଆପଣମାନଙ୍କୁ ସେମିତି ଟାଣିନି ରଶ୍ମି ବାବୁ, ବଟ୍ ଯଦି ସତରେ ନ୍ୟାୟରେ ମୁଁ ଠିଆ ହେଇଥିବି ଏଠି କହୁଛି ନା ଆପଣଙ୍କୁ, ତାହେଲେ ସତରେ ଭଗବାନ ଆପଣମାନଙ୍କୁ ଟାଣିବେ। ମୁଁ ଟାଣିନି ଆପଣଙ୍କୁ କେବେ ବି।
ଆପଣ ଅଯଥା ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ।
ଆପଣ ଯଦି ଯିବାର ଥିଲା ଆଗରୁ ପଳେଇଲେନି।
ରଶ୍ମି ବାବୁ, ମୁଁ ଏଇନେ ଆସିଲି।
ହେଲା।
ମୁଁ ଏଇନେ ଆସିଲି ଘରକୁ। ସକାଳୁ ଯିବା ପୂର୍ବରୁ ବି ମୁଁ ଦିଥର ଆସିକି ଏଠି ଠିଆ ହେଇକି ଯାଇଛି। ମୁଁ ଜାଣିବି ନଥିଲି କି ନାହାନ୍ତି। ବହୁତ ଥର ମାନେ ପୁଣି ତାଲା ବାହାରୁ ପଡୁନାହିଁ। ଇଣ୍ଟରେଷ୍ଟିଂ ହଉଛି ତାଲା ଭିତରୁ ପକେଇକି ଯାଉଛନ୍ତି, ସୋ that କି ଜାଣିବ ଗୋଟେ ଭିତରେ ଅଛି। ବହୁତ ସମୟ ଛିଡା ହେଇକି ମୁଁ କବାଟ ବାଡେଇଲି, ଗେଟ୍ ବାଡେଇଲି, ଡାକିଲି।
ଭିତରୁ କେମିତି ତାଲା ପକଉଛନ୍ତି?
ମୁଁ ଜାଣିନି ଆଜ୍ଞା, ଆପଣ ପଚାରିବେ ତାଙ୍କୁ। ଆପଣଙ୍କର ମାନେ ଏଠି ଆପଣ ରଖିଛନ୍ତି ନା ପୁଲିସ ତାଙ୍କ ପାଖରେ, ତ ସେମାନେ ଜାଣିଥିବେ ଭିତରୁ କେମିତି ତାଲା ପଡୁଛି।
ଆଜ୍ଞା, ପୁଲିସର କାମ କେମିତି ତାଲା ପଡୁଛି କଣ କରିବ ସେଗୁଡାକର କାମ ନୁହେଁ ଆଜ୍ଞା। ଆପଣଙ୍କର ଆପଣ କେମିତି ମୁଁ ଆପଣଙ୍କୁ ତାଲାଟା ଭିତରୁ କେମିତି ପଡୁଛି ସେଇଆ ପଚାରୁଛି।
Anyways, Rashmi Babu, I am really hurt the way you have given a partial ମାନେ statement to me not to get in. No problem, Rashmi Babu. ନାଇଁ ରଶ୍ମି ବାବୁ, ମୋ ଭଲ ପାଇଁ କେହି ନ କରନ୍ତୁ। ଆପଣ ଯଥେଷ୍ଟ କରିଦେଲେଣି ଭଲ। ମୋ ମା ବାପା ବି ଡାକି ଡାକି ଥକିଗଲେଣି। ମୋର ବାପା ଗୋଟେ, ଶୁଣନ୍ତୁ, ବାପା ଗୋଟେ ଏଲିଂ ପେସେଣ୍ଟ, ଡାୟାଲିସିସ୍ ଚାଲିଛି, ତାଙ୍କର ଇନଫେକ୍ସନ ସିଭିୟର, ଟାଙ୍କିଟା ଚେଞ୍ଜ ହବ। ଆମେ କେତେ ଦିନ କାହା ଅପେକ୍ଷାରେ, କାହା ଭରସାରେ? ପୁଲିସକୁ ଅପେକ୍ଷା କରିବୁନି, ପୁଲିସକୁ ଯଦି ଆମେ ଭରସା କରିବୁନି ତାହେଲେ କାହାକୁ କହିବୁ ଆଜ୍ଞା?
କାମ ନୁହେଁ ଆଜ୍ଞା, ପୁଲିସର ସେଟା କାମ ନୁହେଁ। ଆପଣଙ୍କର ଲାଟ୍ରିନ୍ ଟାଙ୍କିଟା କେମିତି କରିବେ ସେଟା ପୁଲିସ କହିବ ନାହିଁ, ପୁଲିସର ସେ କ୍ଷମତା ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେଦିନ ଆପଣଙ୍କୁ ସେଇ ଜିନିଷଟା ବୁଝେଇଥିଲି।
ଆଜ୍ଞା।
ମୁଁ ଆସିକି କଥା ହେଇଥିଲି ସେଦିନ, ମୁଁ ବି ଆପଣଙ୍କୁ କହିଥିଲି ଯେ
ଶୁଣନ୍ତୁ, ଆପଣ ତ ଆରମ୍ଭରୁ, ଶୁଣନ୍ତୁ ରଶ୍ମି ବାବୁ, ଆପଣ ତ ଆରମ୍ଭରୁ ମଝିରେ ମଝିରେ କେତେବେଳେ କହିଦଉଛନ୍ତି ସୁଜିତ ତାକୁ ମିସବିହେଭ କଲା। ସୁଜିତ କେବେ ମିସବିହେଭ କାହା କରେନି। What proof anyone has? ସୁଜିତକୁ ହଠାତ୍ ଘରକୁ ଆସିବେ, ତାଙ୍କ ବର୍ଷାଙ୍କ ସାଙ୍ଗରେ ଆସିକି ଆପଣ ମାନେ କିଏ କଥାବାର୍ତ୍ତା ହେବେ, ଯାଇକି ସୁଜିକୁ ଡକେଇବେ କଣ ଥାନାକୁ ଆସ। ଇଏ ଏମିତି ଶୁଣନ୍ତୁ, ଆପଣଙ୍କ ଷ୍ଟାଫଙ୍କ ବିଷୟରେ ମୁଁ ଆପଣଙ୍କୁ କଣ, ମୁଁ ପର୍ସନାଲି ଲେଖିକି ସାର୍ଙ୍କୁ ବି ଜଣେଇବି, ଯୋଉ ତାଙ୍କ ଘରୁ ଯାଇକି ମାନେ ସବୁ ଖାଇ ପିଇକି ନୂଆ ଡ୍ରେସ୍ ପିନ୍ଧିକି ଯୋଉ ଭଳିଆ ଜିନିଷ ଚାଲିଛି, ଆପଣମାନଙ୍କୁ ପ୍ରୁଫ ମୁଁ ଦେବି। What are you saying, Rashmi babu? Still we are honouring everyone.
ସେଗୁଡ଼ା କୁହନ୍ତୁ ନାହିଁ, ହେଲା।
Still we are, no, Rashmi babu, no, you very well know.
No, ସେଗୁଡ଼ା ଆପଣ ମତେ No, not like this, ହେଲା।
No, Rashmi babu, you very well know this, Rashmi babu. ରଶ୍ମି ବାବୁ, ମୁଁ ଅନର କରୁଛି ବୋଲି ଚୁପ୍ ଅଛି, ବଟ୍ that doesn't mean କି ମୁଁ ଏତେ ବି ସହିବି, ମାନେ କଷ୍ଟଟା ଏଭଳିଆ ବିନା କିଛି ଦୋଷରେ। ଘରଟି ମୋର ଆଜ୍ଞା।
ଆମର ମୋର ଆଜ୍ଞା, ଆପଣଙ୍କର କିଏ ମନା କରୁଛି?
ରଶ୍ମି ବାବୁ, ଘରଟି ମୋର ଆଜ୍ଞା, ଘରଟି ମୋର ଆଜ୍ଞା, ମୋ ଘରକୁ ମୁଁ ଯିବି ନାହିଁ? ହଁ, ମନା କରୁନାହାନ୍ତି ଯଦି ମୁଁ ତାହେଲେ ବାହାରୁ ତାଲା ପକେଇ ପାରିବି ତ? ଏତିକି କୁହନ୍ତୁ, ତାହେଲେ ପକେଇ ପାରିବି କି ନାହିଁ? ଯଦି ଭିତରୁ ତାଲା ପଡ଼ିଛି ମୁଁ ପଶୁନି। ଯଦି ଭିତରୁ ତାଲା ପଡ଼ିଛି ରଶ୍ମି ବାବୁ, ମୁଁ ଯାଇପାରୁନି। ଯଦି ମୁଁ ଠିକ ଅଛି, ଗୋଟେ କାମ ତାହେଲେ କରନ୍ତୁ ରଶ୍ମି ବାବୁ। ରଶ୍ମି ବାବୁ, ଗୋଟିଏ ରିକ୍ୱେଷ୍ଟ ଶୁଣନ୍ତୁ।
ଆପଣଙ୍କ କଥା ଶୁଣିଲି ମୁଁ। ଆଜି ମୁଁ ରାତିରେ ଜିଦି କରିବି ନାହିଁ ଯିବା ପାଇଁ ଭିତରକୁ, ବଟ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଗୋଟିଏ ମୋର ସଜେସନ ରହିବ କି କାଲିଠୁ ଘର ଯଦି ତାଲା ପଡ଼ିବ, ଗୋଟିଏ ଚାବି ମୋ ପାଖରେ ରହିବ, ଗୋଟିଏ ଚାବି ତାଙ୍କ ପାଖରେ ରହିବ।
ସେଇଟା ଆଜ୍ଞା ଆପଣଙ୍କର ନିଜ କଥା, ଆପଣ
ନା, ଶୁଣନ୍ତୁ, ନିଜ କଥା ସେଟା ହଉନି ନା। ତାହେଲେ ଠିକ ଅଛି, ନାଇଁ, ମୁଁ ସେୟା କହୁଛି।
ସେଗୁଡ଼ା ଆଜ୍ଞା ପୁଲିସ ଯୋଉ କାମ
ଠିକ ଅଛି ଆଜ୍ଞା, ମୁଁ ଯଦି ବାହାରେ ତାଲା ପକେଇଲି ତାହେଲେ ପୁଲିସ ସେଥିରେ ଇଣ୍ଟରଫିୟର କରିବନି, ଏଇଆ ତ?
ଆପଣ ଶୁଣନ୍ତୁ ପରା କହିଲି, ଆପଣ ଅଦରକାରରେ ପୁଲିସର ସେ କାର୍ଯ୍ୟାନୁଷ୍ଠାନ
ଦେଖିଲେ ଆପଣ ମତେ ସିଙ୍ଗଲ ଲାଇନରେ ମତେ କୁହନ୍ତୁ ରଶ୍ମି ବାବୁ, ଯଦି ତାଲାଟି ଦି ଜଣ ଚାବି ରହିବ ସେଟା ସବୁଠୁ ଭଲ ସମାଧାନ। ତ ଯଦି ସେଇଟାକୁ ଆପଣ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି, ଦି ଜଣ ସମ୍ଭାଳିବୁ, ସିଏ ତ ଖୋଲୁନାହାନ୍ତି ଜିଦିରେ, ଭିତରେ ଶୁଣୁଛନ୍ତି ସବୁ କିନ୍ତୁ ବାହାରକୁ ଆସୁନାହାନ୍ତି। ବର୍ଷା ଠିଆ ହେଇଛନ୍ତି ଏଠି, ସେ ସବୁ ଶୁଣୁଛନ୍ତି ସେତେବେଳୁ, ବଟ୍ ତାଲା ସେ ଖୋଲୁନାହାନ୍ତି କି ସେ ଲେଡି ପୁଲିସ ବି ଅଛନ୍ତି ସିଏ ବି ଆସୁନାହାନ୍ତି। ମତେ ମନା କରୁଛନ୍ତି ଆପଣ ଏତେ ରାତିରେ କ'ଣ ଘରକୁ ଆସୁଛନ୍ତି। ମତେ ଆପଣ ଆସନ୍ତୁ, I am ready to face anything you say, Rashmi Babu, but this is really undone. This is unfair. This is unfair, Rashmi Babu. Hello.
ମାନେ କହୁଛି ଯେ ରାତିରେ ଯାଆନ୍ତୁ ନାହିଁ, ହେଲା।
ମୁଁ ରାତିରେ ଯିବି ନାହିଁ ରଶ୍ମି, ମୁଁ ରାତିରେ ଯିବି ନାହିଁ, ଠିକ ଅଛି। ଶୁଣନ୍ତୁ, ଶୁଣ, ନା, କାହିଁକି ମତେ ବତଉଛନ୍ତି ଶୁଣନ୍ତୁ, ସେଟା ଆପଣଙ୍କ ରିଜନ, ବଟ୍ I no କି ମୁଁ ବର୍ତ୍ତମାନ କଣ, ମାନେ if I am correct or not, if I am in my 100% senses or not, that I know. ହେଲା, ମତେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆଜ ଏନ୍ ଏଲ୍ଡର, ଆପଣ ମୋଠୁ ବୟସରେ ବଡ ହିସାବରେ ମତେ ଯଦି ଗୋଟେ କଥା କହିଲେ, ରଶ୍ମି ଶୁଣନ୍ତୁ, ଗୋଟେ ବଡ ବୟସରେ ବଡ ହିସାବରେ ମତେ ଆପଣ ଯଦି ମାନେ ବାଧ୍ୟ କରିବେ, ଠିକ ଅଛି, ମୁଁ ଆପଣଙ୍କୁ ଅନର କରି ରହିଯିବି। ଆଜି ରାତିରେ ମୋର ଯିବାର ନାହିଁ, ଡିଷ୍ଟର୍ବାନ୍ସ କରିବାର ନାହିଁ। ମୁଁ ଏମିତିରେ ବି ଡିଷ୍ଟର୍ବାନ୍ସ କରିବାକୁ ଆସିନଥିଲି। ଶୁଣନ୍ତୁ ରଶ୍ମି ବାବୁ, I had କମ୍ କି ତଳେ ବାପାଙ୍କ ପାଖରେ ବସିଲେ ମୁଁ ଗୋଟେ ଭିଡିଓ କଲ୍ କରିଥାନ୍ତି।
କହୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ରଶ୍ମି, ମୁଁ ବୁଝି, ମୁଁ ଖାଲି ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କ କଥା ମାନିକି ମୁଁ ଆଜି ରାତିରେ ଯାଉନି। ହ୍ୟାଲୋ।
କୁହନ୍ତୁ ସାର୍।
ରଶ୍ମି ବାବୁ, ମୁଁ ଏଇନେ ପଳଉଛି ତଳକୁ, ମୋର ଆଜି ରାତିରେ ଠିକ ଅଛି, ଆପଣ କହୁଛନ୍ତି ଯଦି ଗୋଟେ ବଡ ହିସାବରେ ମୁଁ ମାନୁଛି, ବଟ୍ ମୋର କଣ କହିବା କଥା, if police will not help at least both of us, କି ଗୋଟିଏ ଚାବି ଦି ଜଣ ପାଖରେ ରହୁ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କାହିଁକି ଆପଣଙ୍କୁ କହୁଛି, ଆପଣ ମୋ କହିବା କଥାଟା ବୁଝନ୍ତୁ, ହେଲା, ଯେ ରାତିରେ ନ ଯିବାଟା ଆଜ୍ଞା ଭଲ, ୱାଇଜିର କାମ। ମୁଁ ଆପଣଙ୍କୁ ମୁଁ କହିଲା କଥାଟା ଶୁଣନ୍ତୁ, ମୁଁ ବୁଲେଇ ବଙ୍କେଇକିରି କହେ ନାହିଁ।
ମୁଁ ରଶ୍ମି ବାବୁ ଶୁଣନ୍ତୁ, ମୁଁ ଯିବି ନାହିଁ, ମୁଁ ବି ଭଲ ପାଏନି ବୁଲେଇ ବଙ୍କେଇ କହିବା ରଶ୍ମି, ମୁଁ ଯିବିନି ଅବିକା, ମୁଁ ଯିବିନି ଅବିକା ସେଠିକି। I will not go now ଆଜ୍ଞା। ବଟ୍ ମୁଁ ଆପଣଙ୍କୁ ଏଇଆ ଜଣେଇଲି କି ମୁଁ ଡେଲି ସକାଳୁ ଆସୁଛି, ଫେରିକି ଯାଉଛି।
ଶୁଣନ୍ତୁ, ବେଳେ ଯାଆନ୍ତୁ, ମୁଁ ମୋ ଷ୍ଟାଫକୁ କହିଦେବି, କିଛି ଅସୁବିଧା ହବନି, ଦିନ ବେଳେ ଯାଆନ୍ତୁ।
ଏଭ୍ରି ଡେ।
ରାତିରେ ଶୁଣନ୍ତୁ, ରାତିରେ ଗଲେ ଯୋଉ ଆପଣ ନିଜେ ମୋ ସାଙ୍ଗରେ ଡିସ୍କସନ କରିକି ଯାଇଥିଲେ, ମୁଁ କହିଛି ଆପଣଙ୍କୁ ଯେ କଣ ଅସୁବିଧା।
ନାଇଁ, ମୁଁ ନାଇଁ, ଆଜ ଏ ହଜବେଣ୍ଡ ରଶ୍ମି ବାବୁ, ଯେତେବେଳେ ପୁଲିସ ଅଛି ନା, ମୁଁ ତ ପୁଲିସକୁ ଭରସା କରି ଭିତରେ ଯାଇପାରିବି କି ଯଦି ମୁଁ ପ୍ରକୃତରେ କିଛି ଭୁଲ କରେ ବା if I am found doing anything wrong, police is there to prove and ମତେ ପନିଶମେଣ୍ଟ ଦେଇପାରିବେ।
ଆଜ୍ଞା, ନାଇଁ, ଆପଣ ଆମେ କାହିଁକି କରିବା ସେ କାମ, କାହିଁକି ଝାମେଲା ଜଣକୁ କାହିଁକି ସ୍କୋପ ଦେବ, ମୋର କହିବା କଥା ବୁଝିପାରୁଛନ୍ତି ନା ନାଇଁ? ମୁଁ ଆପଣଙ୍କୁ ଭଲ ପାଇଁ କହୁଛି ଯେ ଏଇଥିପାଇଁ ଜିନିଷଟା ହଉଛି କଣ, ଆପଣ ଯଦି ସାଧାରଣ ଲୋକଟେ ହେଇଥାନ୍ତେ ଆପଣ ଯାଆନ୍ତେ, କିଛି ନାହିଁ, କିଛି ଛୋଟିଆ ଜିନିଷଟା ହବ।
ରଶ୍ମି ହଉ, ମୁଁ ଜଣେ ସାଧାରଣ ଲୋକଠୁ ନୁହଁ ଆଉ କଣ ଯେ ନିଜ ଘରେ ନିଜ ରୁମକୁ ଯାଇପାରୁନି, ମୋ ବାପାଙ୍କ ଘରେ ଯୋଉଠି ରହିବାକୁ ଆମ ଦି ଜଣଙ୍କୁ ପରମିଶନ ଦେଇଛନ୍ତି ବାପା ମା, ସେଠି ମୁଁ ତଳେ ଯାଇକି ଶୋଉଛି ବିଛଣା ପାରିକି। ତାକୁ କଣ ବାବୁ, ସାଧାରଣ ଲୋକ ମୁଁ ଆଉ କଣ ନୁହେଁ।
ଶୁଣନ୍ତୁ, ଆପଣ ଏଇଠି ସାହି ପଡ଼ିଶାରେ କେତେ, ଏଇ ଆପଣ ଏରିଆରେ କେତେ ଲୋକଙ୍କର ୱାଇଫ ହଜବେଣ୍ଡ ଝଗଡା ହଉଛି?
ଆଜ୍ଞା, ଏଇଠି ବର୍ଷା ମ୍ୟାଡମଙ୍କର ବଡ ଭଉଣୀଙ୍କର ସେଠି ବି ଚାଲିଛି ସେମିତି।
ନାଇଁ, କେତେ
ତାଙ୍କର ବଡ ଭଉଣୀଙ୍କ ଘରେ ବି ବାଡିଆ ପିଟା ହଉଛନ୍ତି ଆଜ୍ଞା। ଏଠି ସେଟା ଆମ ସାହିରେ ଦିଟା ତ ଫେମସ ନା।
ହେଲେ କେତେ ଲୋକଙ୍କର ମିଡିଆ ବାଜୁଛି
ଆଜ୍ଞା, କିନ୍ତୁ ଦିଟା ଆଗରେ ସେମାନେ ବଢିଆରେ ହ୍ୟାଣ୍ଡେଲ କରୁଛନ୍ତି ସବୁ।
ତେଣୁ ଆମେ କାହିଁକି ସେ ଜିନିଷକୁ ସ୍କୋପ ଦେବା, କାହିଁକି ଆମେ ହଇରାଣ ହେବା କହିଲେ?
ରଶ୍ମି ବାବୁ, ମୁଁ ଶୁଣନ୍ତୁ, ମୁଁ ଯିବିନି ରାତିରେ ରଶ୍ମି ବାବୁ, ଓକେ, ମୁଁ ଭେରି କ୍ଲିୟରଲି I am saying, ମୋର ମୁଁ ଯିବିନି, ଠିକ ଅଛି, I will not go tonight, but ମୁଁ ଏତିକି କହୁଛି, ମୁଁ I had come with all good intentions, ମୋର କୌଣସି 1% ବି ରଙ୍ଗ ଇଣ୍ଟେନସନ ମୋର ନଥିଲା। I am ready to go for any kind of test or examination you say. I have come with a very clean intention. ମତେ ଭଲ ଲାଗିଲା ନାହିଁ, ମୁଁ ଦେଖୁଥିଲି ଗୋଟେ ଆମର ଦି ଜଣଙ୍କର ହିଁ ଗୋଟେ ଗୀତ ଦେଖୁଥିଲି, ମୁଁ କହିଲି I just go and sit. ମୁଁ କହିଲି is there any scope if she saying କି ମୋ ସାଙ୍ଗରେ ରହିବାକୁ ଚାହୁଁଛନ୍ତି, is there any scope? କାରଣ କିଛି ଦିନ ତଳେ ବି ଆସି ଟ୍ରାଏଲ କରିଥିଲି, ନଥିଲା। So let me try once again, sit there for some time, ବସିବି ଟିକେ, ଭିତରକୁ ଯିବିନି ପଛେ କି କଣ କରିବି, ବଟ୍ ମତେ ତାଲା ହିଁ ଖୋଲା ହଉନି ୱିଦାଉଟ୍ ହର ପରମିଶନ, ଆଣ୍ଡ ଆପଣ ବି ମନା କରୁଛନ୍ତି ନାଇଁ ଖୋଲିବେନି ତାଙ୍କୁ। ତାପରେ ଠିକ ଅଛି, ମୁଁ ଦିନ ବେଳା ତ ଆସିବି, ବଟ୍ ରଶ୍ମି ବାବୁ ଟିକେ ପୁଲିସକୁ କହିବେ ଘର ତଳେ ସେ ଯାଉଛନ୍ତି କୁଆଡେ, ସେ କୁଆଡ଼େ ବି ଯାଉଛନ୍ତି, ତାହେଲେ ତାଲା ପକେଇକି ଯଦି ଯାଉଛନ୍ତି, ଚାବିଟେ ମତେ ଦେଇକି ଯାଆନ୍ତୁ। ସେ ଥିଲାବେଳେ ମୁଁ ଆସୁଛି ଠିକ ଅଛି, ନଥିଲା ବେଳେ ତ ମୁଁ ଆସିପାରିବି ନା ମୋ ଘରକୁ।
ସେଟା ଆମେ ତାଙ୍କ ସାଙ୍ଗରେ ଡିସ୍କସନ କରିକି ସେଟା ଆମେ ଅଲଗା ଜିନିଷ ହେଲା।
ହଁ, ପ୍ଲିଜ ଆଜ୍ଞା। ଠିକ ଅଛି, ଠିକ ଅଛି ଆଜ୍ଞା। Thank you ଆଜ୍ଞା, thank you ଆଜ୍ଞା।
ହେଲା, ଯୋଉ ଜିନିଷ ଆପଣ କହୁଛନ୍ତି ଯେ ଯୋଉ ପର୍ପଜ ଯିବା ପାଇଁ ଚାହୁଁଛନ୍ତି, ହେଲା, ସେଇଟା ଆମେ ତାଙ୍କୁ ବୁଝେଇ ଦେଇକିରି
ତାପରେ ରଶ୍ମି ବାବୁ, ଏଇଟା ବି ଟିକେ ଖାଲି କହିଥିବେ, ମାନେ ପର୍ପଜ ଏଇଆ କି ଗୋଟେ ହଜବେଣ୍ଡ ୱାଇଫ ଭିତରୁ କଣ ମୁଁ ଯିବି ସେଠି ତାଙ୍କ ସାଙ୍ଗରେ କଣ ହାଇ ହ୍ୟାଲୋ କରି ବସିବି କି? ହଁ, ହଜବେଣ୍ଡ ୱାଇଫ ମୋ ନାଁରେ ମୋ
ଶୁଣନ୍ତୁ, ଶୁଣନ୍ତୁ ସାର୍, ଆପଣଙ୍କର ଜିନିଷ ଆପଣ ମନେ ରଖନ୍ତୁ ହେଲା, ସିଏ ଚାହୁଁଛନ୍ତି କଣ, ଆମେ ଚାହୁଁଛେ କଣ, ସେ ତ ଅଲଗା ଜିନିଷ। ଯେ ଜିନିଷଟା ସମ୍ପର୍କରେ ତିକ୍ତତା ଆସିଛି ହେଲା,
ତିକ୍ତତା ଆଣିବାକୁ ବହୁତ ଚେଷ୍ଟା ଆହୁରି କରାଯାଉଛି, ବଦନାମ କରିବାକୁ ବହୁତ ଚେଷ୍ଟା କରାଯାଉଛି ରଶ୍ମି ବାବୁ, ବଟ୍ ମୁଁ ଏତିକି ସିଓର କି ଭଲରେ ସବୁ ବାହାରିବୁ, କାରଣ ଠିକରେ ଅଛୁ ଅନ୍ତତଃ। ଆଉ ମାନେ ଅନ୍ୟାୟରେ ଯିଏ ଅଛନ୍ତି ସିଏ ଠିକରେ ଅଛନ୍ତି, ନ୍ୟାୟରେ ଯିଏ ଅଛୁ କଷ୍ଟ ପାଉଛୁ ଆମେ। ସମୟ କହିବ ରଶ୍ମି ବାବୁ।
ହଁ, ନାଇଁ ଶୁଣନ୍ତୁ, ଯିଏ ମାନେ କଣ ଏଟା କହନ୍ତି, ସୁନାଟାକୁ ଯେତେ ଗରମ ଯେତେ ଇଏ ଆଞ୍ଚ ଭିତରେ ପଡିବ ସେ ସେତିକି ଚମକିବ ହେଲା। ତେଣୁ ଠିକ ଅଛି, ଆମ ପାଇଁ କଷ୍ଟ ସମୟ ଆସିଛି।
ଦେଖନ୍ତୁ, ସୁନାଟା ପୋଡିକି ତରଳି ନ ଯାଉ, ମୋର ସେଇ ଅବସ୍ଥାଟା ନ ଆସିଯାଉ।
ନାଇଁ ନାଇଁ, ସୁନା ଯେତେ, ସୁନାକୁ ଆପଣ ଯେତେ ଯାହା କରନ୍ତୁ, ସିଏ କଣ ସୁନାଟା କଣ ପୋଡିକିରି ମାଉଁସ ହେଇଯିବ କି?
ରଶ୍ମି ବାବୁ, ବହୁତ ବହୁତ କଷ୍ଟ ଭୋଗିଲେଣି, ବହୁତ କଷ୍ଟ ଭୋଗିଲେଣି। ମାନେ ମୁଁ ଜାଣିପାରୁନି ଯୋଉଟା ଯୋଉ ଚେହେରା ସେ ବାହାରକୁ ଦେଖଉଛନ୍ତି ସେଟା ସତରେ ସେୟା ରଖିଛନ୍ତି ନା ମିଛରେ ଏମିତି କରୁଛନ୍ତି। କାରଣ ବାହାରେ କହିବାଟା ସିନ୍ଦୁର ପିନ୍ଧିକି ସିନ୍ଦୁର ବଞ୍ଚେଇବେ ବୋଲି, କିନ୍ତୁ ସିନ୍ଦୁରକୁ ହିଁ ଘର ଭିତରକୁ ପଶିବାକୁ ଦିଆହଉନି ତାଲା ପକେଇକି ଏଠି।
ସେଟା ଆପଣ ଜାଣିଛନ୍ତି, ସେଗୁଡା ଆମେ ଫୋନରେ କହିବାଟା
ରଶ୍ମି ବାବୁ, ଆପଣ ବି ତ ଜାଣିଛନ୍ତି ନା ସବୁ, ଆପଣ ବି ତ ସବୁ ଜାଣିଛନ୍ତି, ଆପଣ କଥା ହେଇଛୁ ଆମେ ରଶ୍ମି ବାବୁ ସବୁ, ଆପଣ ବି ଜାଣିଛନ୍ତି ସବୁ।
ମୁଁ ଆପଣ କହିବା ଆଉ ପ୍ରାକ୍ଟିକାଲ ଜିନିଷ କଣ ସେ ଭିତରେ ଆମେ ମତାମତ ଦେବାଟା ଠିକ ଜିନିଷ ନୁହେଁ। ଯଦି ଆପଣ ଚାହୁଁଛନ୍ତି ଯାଇକିରି ୱାଇଫ
ମୁଁ ରଶ୍ମି ବାବୁ, ମୁଁ ରଶ୍ମି ବାବୁ, ମୁଁ ରଶ୍ମି ବାବୁ, ହଁ ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ ଦିନବେଳେ ଆସିବି। ଖାଲି ମୋର ଗୋଟିଏ କଥା କହିବାର ଅଛି ଏରେ, ଏକ ତ ମୁଁ ଦିନ ରାତି ଯେତେବେଳେ ବି ମୁଁ ଆସିବାର ମୋର ଅଧିକାର ସତରେ ଅଛି, ଯଦିଓ ବାପା ମାମି ଅଧିକାର ନଦେଲେ ସେ ଅଧିକାରଟା ମୋର ବି ନାହିଁ କି ତାଙ୍କର ବି ନାହିଁ, କିନ୍ତୁ ମୁଁ ଆସିବି ଯଦି ମତେ ଚାବିଟା ପକେଇକି ନ ଯାଆନ୍ତୁ। ମୁଁ ଦିନ ଯାକ ମୋର ଯଦି କିଏ ଗୋଟେ ଲୋକଟେ ବି ଆସୁଛି ଗେଷ୍ଟ, ମୁଁ ଗୋଟେ ଡ୍ରଇଂ ରୁମରେ ବି ତାଙ୍କୁ ଆଣିକି ବସେଇ ପାରିବିନି, ମୁଁ ଟିକେ ପାଣି ଗିଲାସ ଆଣିକି ତାଙ୍କୁ ନିଜେ ଆଣିକି ଭିତରୁ ଦେଇପାରିବିନି।
ଶୁଣନ୍ତୁ, ଆପଣ କେତେବେଳେ ମୋ ପାଖକୁ ଆସିବେ, ମୁଁ ମାନେ ପ୍ରୋବ୍ଲେମଟା କଣ ହଉଛି କଣ ନାହିଁ ହେଲା, ତାର ଫ୍ୟୁଚର ଇଏଟା, ଏଠି ଗୋଟେ ପରିବାର ଆଉ ଗୋଟେ ପରିବାର ଅଛନ୍ତି ଏଇଭଳିଆ, ଠିକ ଜଷ୍ଟ ଆପଣଙ୍କର ଭଳିଆ କେସ୍, ସେ କଣ ସେ ତାଙ୍କ ପରିବାର କେମିତି ହଇରାଣ ହଉଛନ୍ତି ଆପଣ
ମାନେ ତାଙ୍କ ବଡ ଭଉଣୀ ବି ସେଇଆ ସେମ୍ ଜିନିଷ କରୁଛନ୍ତି, ଶ୍ୱଶୁର ଘରେ ରହିକି ସେମାନଙ୍କୁ ବାହାର କରିକି ସେଠି ଅଧିକାର ଜତଉଛନ୍ତି, ତାଙ୍କ ଶାଶୁ ଶ୍ୱଶୁର ସେଠି ରହିପାରିଲେନି, ଏଠି ବି ସେଇଆ କରୁଛନ୍ତି ତାଙ୍କର ଭଉଣୀ। ଇଏ ଗୋଟେ ରାକେଟ ଆଜ୍ଞା। It's very sad. It's very sad.
ଆମେ କାହାକୁ ପର୍ସନାଲାଇଜ, ମୁଁ କାହାକୁ ପର୍ସନାଲାଇଜ କରିବା ପାଇଁ ଚାହୁଁନାହିଁ ହେଲା। ଆପଣ ଆପଣଙ୍କର ସେଟା ଘରୋଇ ମ୍ୟାଟର ଆପଣ କହୁଛନ୍ତି, ଠିକ ଅଛି ହେଲା। ମୁଁ ଆପଣଙ୍କୁ କାହିଁକି କହୁଛି ହେଲା, ଯଦି କେତେବେଳେ ଏକୁଟିଆ ମତେ ବିଶ୍ୱାସ କରି ଭରସା କରି ଏକୁଟିଆ ଆସିଲେ ମୁଁ ଆପଣଙ୍କୁ କହିଦେବି ହେଲା, ବୁଝେଇଦେବି ଯେ ଏଜ ହଜବେଣ୍ଡ ହେଲା, ମୁଁ ବି ଗୋଟେ ସ୍ୱାମୀ ହେଲା, ତେଣୁ I no ହେଲା, ତେଣୁ
ବଟ୍ ରଶ୍ମି ବାବୁ, ଆପଣଙ୍କୁ ଲାଗୁନି ମାନେ ହଜବେଣ୍ଡ ମାନେ unnecessarily targeted without any fault?
କହିଲି ପରା ଫୋନରେ ମୁଁ ଏଗୁଡା ଯେହେତୁ ମୁଁ
It's just fake feminism. Fake feminist ମାନେ ବାହାରେ ଶାଢୀ ପିନ୍ଧି ସିନ୍ଦୁର ଲଗେଇକି ଲୁଗା ବାଣ୍ଟୁଛନ୍ତି, କିନ୍ତୁ ଘରେ ଆସିଲା ବେଳକୁ ସ୍ୱାମୀକୁ ବାହାରେ ଛିଡା କରିଦଉଛନ୍ତି।
ଶୁଣନ୍ତୁ, ଜିନିଷ ହଉଛି ଯେହେତୁ ମୁଁ ଆପଣ ବର୍ତ୍ତମାନ ଗୋଟେ ପୁଲିସ ଅଫିସର ସାଙ୍ଗରେ କଥା ହଉଛି, ମୁଁ ଫୋନରେ ସେଗୁଡା କହିବି ନାହିଁ। ଆପଣ ଆସନ୍ତୁ, ମୋ ସାଙ୍ଗରେ ବସନ୍ତୁ।
ଆଜ୍ଞା ରଶ୍ମି ବାବୁ, ଆଜ୍ଞା।
ଯଦି ମତେ ଯଦି ଭାବୁଛନ୍ତି ଯେ ନିଜ ହଁ ଠିକ ଅଛି, ରଶ୍ମି ବାବୁଙ୍କ ସାଙ୍ଗରେ ବସିଲେ ଯଦି କିଛି ମୁଁ
ଆସିବି ରଶ୍ମି ବାବୁ, ମୁଁ ନିଶ୍ଚୟ ଆସିବି। ମୋର ଖାଲି ଯୋଉ ମ୍ୟାଡାମ ବି ଆମର ଏଠି ଅଛନ୍ତି, ମୁଁ ତାଙ୍କୁ ଯଦି ମୁଁ ତାଙ୍କ ନିଜ ଭାଇଟେ ହେଇଥାନ୍ତି ତାଙ୍କୁ ଗୋଟେ ଭଲ ଲାଗିଥାନ୍ତା ତ, ଯୋଉଟା ମାନେ ମତେ ଯେମିତି ପଶିବାକୁ ଦଉନାହାନ୍ତି।
ଆମେ ଯେତେବେଳେ ଚାକିରି କରୁଛେ ହେଲା, ଆମର ସମଥିଙ୍ଗ ଅଲଗା ହେଲା, ପର୍ସନାଲ ରିଲେସନରେ ଆପଣ
ବଟ୍ ମୁଁ ତ ବେଆଇନ ଜିନିଷ କିଛି କହୁନି ନା।
ହେଲା, କିନ୍ତୁ କହିଲି ପରା ଯେ ରାତିରେ ଏଇ ସବୁ ଜିନିଷ କଲେ ମୁଁ କାହିଁକି ମନା କଲି, ଆପଣ ଦେଖାହେଲେ ମୁଁ ଆପଣଙ୍କୁ ବୁଝେଇଦେବି
ହେଲା। ହଉ ରଶ୍ମି ବାବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।